ଲୋକଙ୍କୁ ବାହାରେ ରହିକି ତାଙ୍କର ନିଜର ଗୋଟେ ଘର ଅଲଗା କରି ରହିବାକୁ ଭଲ ଲାଗେ। ମୋତେ ଟିକେ ଫ୍ୟାମିଲି, ଗାଁ, ମୋ ନିଜ ଟାଉନ୍ ମୋତେ ବହୁତ ପସନ୍ଦ। ମୁଁ ଭୁବନେଶ୍ୱରରେ ଯାଇକି ବାଇକ୍ ଧରି ବୁଲି ଆସିବି, ମୋ କାନକୁ କେବଳ ଓଡ଼ିଆ ଶୁଭୁଥିବ। କିନ୍ତୁ ମୁଁ ସିଙ୍ଗାପୁରରେ
ଆକ୍ଚୁଆଲି ଆଜି ବସି ପଡ଼ିଛନ୍ତି। ତାଙ୍କର ମାନେ ବହୁତ ଜଣ ପଚାରିଥିଲେ ନା, ମାନେ କ'ଣ କରନ୍ତି ଭାଇନା, ବିଜନେସ୍ କରନ୍ତି ନା ସର୍ଭିସ୍ କରୁଛନ୍ତି ନା କ'ଣ, ମାନେ ତାଙ୍କ ବିଷୟରେ ଜାଣିବାକୁ ବହୁତ ଜଣ ପଚାରିଥିଲେ ଆଉ କ'ଣ କରନ୍ତି ଆଜି ସେ କହିବେ। ତ ଆପଣମାନେ ଆଜିର ଭିଡ଼ିଓଟିକୁ ଦେଖନ୍ତୁ, ଭଲ ଲାଗିଲେ ତ ଜାଣିଛନ୍ତି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଭିଡ଼ିଓ ଆଉ କଟ୍ ନ କରିକି ଡାଇରେକ୍ଟଲି ମୁଁ ଷ୍ଟାର୍ଟ କରୁଛି ଆଉ ସେ କହିବେ ତାଙ୍କ ବିଷୟରେ, ସେ କ'ଣ କରନ୍ତି।
ମୁଁ କ'ଣ କରେ? ଆକ୍ଚୁଆଲି ମୁଁ ଜବ୍ କରେ। ଜବ୍ କରେ କ'ଣ, ମୁଁ ଆକ୍ଚୁଆଲି ଜଣେ visual effect compositor. Visual effect ବିଷୟରେ ଜାଣିଥିବେ ଯଦି, ସବୁ ଫିଲ୍ମରେ ସବୁ ତିଆରି ହେଉଛି, ଯେଉଁ ଭିଜୁଆଲ୍ ଇଫେକ୍ଟ ତିଆରି ହେଉଛି, ମାନେ ସ୍ପେଶାଲ୍ ଇଫେକ୍ଟ ଯେଉଁ ତିଆରି ହେଉଛି। ଆକ୍ଚୁଆଲି ମୁଁ ଜଣେ visual effect artist. Visual effect artist କ'ଣ, ଭିଜୁଆଲ୍ ଇଫେକ୍ଟ କମ୍ପୋଜିଟର। ଆପଣ ଦେଖିଥିବେ ମୁଭିରେ ଯେଉଁ ସ୍ପେଶାଲ୍ ଇଫେକ୍ଟ ଗୁଡ଼ା, ଯେମିତି ଧର ଗୋଟେ ଏକ୍ସପ୍ଲୋଜନ୍ ହେଲା, ନହେଲେ ଗୋଟେ କିଛି କ୍ରିଏଚର୍ ହେଲା, ତାପରେ ଏଇ ମାନେ ଯେଉଁଟା ସବୁ ଅନ୍ୟାଚୁରାଲ୍ ଜିନିଷ, ସେଇଟା ସବୁ ଭିଜୁଆଲ୍ ଇଫେକ୍ଟରେ ତିଆରି ହୁଏ।
ଏକ୍ଜାମ୍ପଲ୍?
ଏକ୍ଜାମ୍ପଲ୍ ଯେମିତି ଗଡଜିଲା ଭର୍ସେସ୍ କଙ୍ଗ ଗୋଟେ ମୁଭି ଦେଖିଥିବେ, ଅବତାର ମୁଭି ଦେଖିଥିବେ। ତାପରେ ହିନ୍ଦୀ ମୁଭି ବି ବହୁତ ଆସୁଛି, ଯେମିତି ଆମର ଆସିଥିଲା ବାହୁବଲି, ତାପରେ ଆମର ଏବେ ଆସିଥିଲା ଟ୍ରିପଲ୍ ଆର୍ ଯେଉଁଟା ଆସିଥିଲା। କିନ୍ତୁ ମୁଁ ହିନ୍ଦୀ ମୁଭିରେ କାମ କରେନି, ମୁଁ ହଲିଉଡ଼ ମୁଭିରେ ହିଁ କାମ କରେ। ମୋ କ୍ୟାରିୟର ମୁଁ ଷ୍ଟାର୍ଟ କରିଥିଲି ଆକ୍ଚୁଆଲି ପୁନେରୁ। ପୁନେରୁ ଗୋଟେ କମ୍ପାନୀରୁ ଷ୍ଟାର୍ଟ କରିଥିଲି।
ପାପା ଦେଇଦେଲେ।
ତାପରେ ମୁଁ ବହୁତ ଜାଗା ଇଣ୍ଡିଆର ବୁଲିଛି, ଯେମିତି ପୁନେ, ବାଙ୍ଗାଲୋର, ମୁମ୍ବାଇ, ସବୁଆଡ଼େ ରହିକି ମୁଁ ଜବ୍ କରିଛି। ଆପଣ ଏଇ ଜବ୍ଟାକୁ IT field ସାଙ୍ଗରେ ତୁଳନା କରିପାରିବେ, କାହିଁକିନା ଆମ ଜବ୍ ପ୍ରଫେସନ୍ ସେଇ ଟାଇପ୍ର, ସାଲାରୀ ବି ସବୁ ସେଇ ଟାଇପ୍ର ନା। IT କହିଲେ ଅତୃପ୍ତି ହେବନି IT। ଆଉ ଆକ୍ଚୁଆଲି ମୁଁ ଖାଲି ଇଣ୍ଡିଆ ନୁହଁ, ଇଣ୍ଡିଆ ବାହାରେ ବି ଜବ୍ କରିଛି। ମୁଁ ସିଙ୍ଗାପୁରରେ ଯାଇ ବର୍ଷେ ରହିକି କାମ କରିଛି। ତାପରେ ମୁଁ କ୍ୟାନାଡ଼ାରେ ବି ଜବ୍ କରୁଛି ବର୍ତ୍ତମାନ। କରୁଛି କ'ଣ, କ୍ୟାନାଡ଼ାରେ ଜବ୍ କରୁଛି, କିନ୍ତୁ ମୁଁ ୱାର୍କ ଫ୍ରମ୍ ହୋମ୍ କରୁଛି ଭୁବନେଶ୍ୱରରେ ରହି। ମୋତେ ସେ ଅପରଚ୍ୟୁନିଟି ମିଳିଲା, କମ୍ପାନୀ ସେତିକି ଫ୍ଲେକ୍ସିବୁଲ୍ ଯେ ସେ ଦେଇପାରୁଛି ୱାର୍କ ଫ୍ରମ୍ ହୋମ୍, ସେଥିପାଇଁ ମୁଁ କରୁଛି। କିନ୍ତୁ ଏବେ ଗୋଟେ ପ୍ରୋବ୍ଲେମ୍ ଚାଲିଛି, ରାଇଟର ଷ୍ଟ୍ରାଇକ୍ ଚାଲିଛି ୟୁଏସ୍ରେ, ଯେଉଁଥିପାଇଁ କି ଆମ କମ୍ପାନୀରେ କାମ ବହୁତ କମ୍। କମ୍ପାନୀ ତା'ର ଭିଏଫ୍ଏକ୍ସ ଡିଭିଜନ୍ କ୍ଲୋଜ୍ କରିଦେବ କହୁଛି, ମୋଷ୍ଟଲି ଏଇ ମାସରେ ବୋଧେ କ୍ଲୋଜ୍ କରିଦେବ। ଦେଖିବା କ'ଣ ହେଉଛି। କ୍ଲୋଜ୍ କରିଦେବ, ନୂଆ ଜବ୍ ଖୋଜିବା, ନୂଆ ଜବ୍ ଖୋଜିବା, ଦେଖିବା କ'ଣ ହେଉଛି। ଏବେ ତ ସିଚୁଏସନ୍ ଭଲ ନାହିଁ ମାର୍କେଟର, ସବୁ ସିଆଡ଼େ ୱାର୍ ହେଉଛି, ଇଆଡ଼େ ଷ୍ଟ୍ରାଇକ୍, ଏସବୁ ପାଇଁ କିନ୍ତୁ ଚାଲିଛି ସେମିତି ଜୀବନ। ଆଉ ଏଇଟା ତ ରହିଲା ମୋର ପ୍ରଫେସନ୍। ଆଉ କ'ଣ ଜାଣିବେ, ମୋତେ ଖାଦ୍ୟଟା ବନେଇବା ପାଇଁ ଭଲ ଲାଗେ, ଖାଇବା ରାନ୍ଧିବା ପାଇଁ ଭଲ ଲାଗେ। ମୁଁ ଆ ପାଇଁ, ମାନେ ଲକି ପାଇଁ ଖାଇବା ବନାଏ, ସେମିତି ସିଏ ସୁଟିଂ କରେ, ଏଇସବୁ ଚାଲିଛି। ଆଉ ଆକ୍ଚୁଆଲି ଆମର ଏମିତି ବି ମାନେ ବହୁତ ଇନକମ୍ ନୁହଁ, ଇନକମ୍ ଠିକ୍ଠାକ୍ ଇନକମ୍, କାହିଁକି କହିବି କମ୍ ଇନକମ୍। ଠିକ୍ ଠିକ୍ ଆମ ଇନକମ୍ ଠିକ୍ଠାକ୍, କିନ୍ତୁ ଆମର ଏକ୍ସପେନ୍ସେସ୍ ବି ବହୁତ ଅଛି, କାହିଁକିନା ଆମର ଲାଇଫଷ୍ଟାଇଲ୍ ସେଇଭଳିଆ ହେଇଗଲାଣି। ଚାଲିଛି। ଆଉ ମୁଁ ଫରେନ୍ରେ ଜବ୍ କରେ। ଆଉ କହିବାକୁ ଗଲେ ଆଉ ମୁଁ ଫରେନ୍ରେ ଜବ୍ କରେ, କିନ୍ତୁ କାମ କରୁଛି ଇଣ୍ଡିଆରେ ରହିକି। ମୋତେ ଭଲ ଲାଗେ, ମୋତେ ଓଡ଼ିଶାଟା ସବୁଠୁ ପ୍ରିୟ। ମୁଁ ଭୁବନେଶ୍ୱର ଛାଡ଼ିକି ରହିପାରିବି? ମୁଁ ଭୁବନେଶ୍ୱରରେ ଜବ୍ କରିବି ବୋଲି ମୁଁ ଫରେନ୍ର ଅପରଚ୍ୟୁନିଟିକି ସବୁ ମାନେ ଯେମିତି ମାନେ ଖୋଜି ଖୋଜିକା ଏ ଜବ୍ କରିଛି, ମାନେ ଯିଏକି ମୋତେ ୱାର୍କ ଫ୍ରମ୍ ହୋମ୍ ଦେଇପାରିବ ଲାଇଫ୍ ଟାଇମ୍ ପାଇଁ। ଏମିତି ଚାଲିଛି ଆଉ ଲାଇଫ୍। ଆଉ କ'ଣ ଜାଣିବାକୁ ଚାହିଁବେ?
ତମେ ପାଠ କ'ଣ ପଢ଼ିଛ?
ପାଠ ମୁଁ ପଢ଼ିଛି ଏଇ ଭିଜୁଆଲ୍ ଇଫେକ୍ଟ ଫିଲ୍ମ ମେକିଂରେ ମୁଁ କରିଛି diploma in visual effect film making। ଆଉ ନର୍ମାଲ୍ ତ ଏମିତି ଯେଉଁ +2 ଗ୍ରାଜୁଏସନ୍ କରିଛି ଆଉ ଆର୍ଟ୍ସରେ। ଆଉ ମୁଁ ଏତେ ମାନେ କହିବାକୁ ଗଲେ ମୋତେ ଆକ୍ଚୁଆଲି ମୁଁ କହିପାରିବିନି ଯେ ମୁଁ ଭଲ ଷ୍ଟୁଡ଼େଣ୍ଟ ନୁହେଁ, କାହିଁକିନା ମୁଁ ଆକ୍ଚୁଆଲି ପଢ଼େନି। ମୋତେ ପଢ଼ିବା ପାଇଁ ଭଲ ଲାଗେନି। ମୋତେ ଟିକେ ସବୁ ଜିନିଷ ଟେକ୍ନିକାଲ୍ ଜିନିଷ ଭଲ ଲାଗେ, ଯେମିତିକି କମ୍ପ୍ୟୁଟର ହେଇଗଲା। ମୁଁ ଯେତେବେଳେ ମାନେ ଛୋଟବେଳୁ ମୋତେ କମ୍ପ୍ୟୁଟର ବହୁତ ପସନ୍ଦ, ଟେକ୍ନିକାଲ୍ ଜିନିଷ ମୋତେ ପସନ୍ଦ। ଆଉ ମୋତେ ପାଠ ଗୋଟେ ବୁକ୍ ଧରିକି ପଢ଼ିବାକୁ ଭଲ ଲାଗେନା। ମୋତେ ସେଇ ଜିନିଷ ଜଣେ ଯଦି ବୁଝେଇଦେବ ମୁଁ ବୁଝିଯିବି, କିନ୍ତୁ ମୋତେ ଜଣେ କହିବ ଘୋଷ, ସେଇଟା ମୋ ଦ୍ୱାରା ହେଇପାରିବନି। ମୁଁ ଘୋଷି ପାରେନି।
ସେଥିପାଇଁ ମୋର ଟେକ୍ନିକାଲ ଜିନିଷ ମୋତେ ପସନ୍ଦ। ଆଉ ଏ ମାନେ କମ୍ପ୍ୟୁଟର ତ ମୋତେ ଏତେ ପସନ୍ଦ ଥିଲା ଯେ ମୁଁ ଅଲରେଡ଼ି ଯେତେବେଳେ ଭିଜୁଆଲ୍ ଇଫେକ୍ଟ ପଢ଼ିବାକୁ ଗଲି, ମୁଁ ବହୁତ କିଛି ତା ବେସିକ୍ ଗୁଡ଼ା ଆଗରୁ ଜାଣିଥିଲି, ପଢ଼ିଲି। ସେଥିପାଇଁ ଟିକେ ଗ୍ରୋଥଟା ଭଲ ହେଲା ମୋର ଏଇ ଫିଲ୍ଡରେ ଆଉ।
ତ ତମେ କେତେଟା ମୁଭିରେ କାମ କଲଣି?
ମୁଭି ତ ମୁଁ ଅସଂଖ୍ୟ ମୁଭିରେ କାମ କଲିଣି, କିନ୍ତୁ ଯଦି ମୋ ନାଁ ଦେଖିବାକୁ ଚାହୁଁଛନ୍ତି ମୁଭିରେ, ତାହେଲେ ଗୋଟେ ଅଛି ପ୍ୟାସିଫିକ୍ ରିମ୍, ସେ ମୁଭି ଦେଖିବେ। ତାପରେ ଗଡଜିଲା ଭର୍ସେସ୍ କଙ୍ଗ, ତାପରେ ଆମାଜନ୍ ପ୍ରାଇମ୍ରେ ଅଛି ଯେଉଁ Lord of the Rings, Rings of Power, ତା ଦେହରେ ସବୁ ମୋ ନାଁ ଦେଖିପାରିବେ। ବହୁତ ସାରା ମୁଭି ଅଛି, ତା ଦେହରେ ନାଁ ବି ଅଛି। ମୁଁ ଆଉ ତାକୁ କାଉଣ୍ଟ କରୁନି। ଯେତେବେଳେ ନୂଆ ନୂଆ କ୍ୟାରିୟରରେ ମୁଁ ସବୁ ଦେଖାଉଥିଲି ଲିଙ୍କଡିନ୍ରେ ଯେ ମୁଁ ଲିଙ୍କଡିନ୍, ଫେସବୁକ୍ରେ ମୁଁ ଏ ମୁଭିରେ କାମ କରିଛି, ମୋ ନାଁ ଆସିଛି ଦେଖନ୍ତୁ। କିନ୍ତୁ ମୁଁ ଆଉ ଏବେ ଆଉ ଏତେ ଦେଖାଉନି, ଇଏ କରୁନି। ଏବେ ଇଣ୍ଡିଆନା ଜୋନ୍ସରେ ମୋ ନାଁ ଆସିଛି କି ନାହିଁ ମୁଁ ଚେକ୍ ବି କରୁନି, କାହିଁକିନା ଇଣ୍ଡିଆନା ଜୋନ୍ସରେ ମୁଁ ଯେତେବେଳେ ସିଙ୍ଗାପୁରରେ ଥିଲି କାମ କରିକି ଆସିଛି, ବୋଧେ ଆସିଥିବ, କିନ୍ତୁ ମୁଁ ଚେକ୍ ବି କରୁନି ସେଥିରେ ଆସିଛି କି ନାହିଁ।
ତମ ଇଣ୍ଡଷ୍ଟ୍ରିରେ ସବୁ ବଡ଼ ବଡ଼ କମ୍ପାନୀ ନେମ୍ କିଛିଟା?
କମ୍ପାନୀ ନେମ୍ ହେଉଛି, ବଡ଼ ବଡ଼ କମ୍ପାନୀ ହେଉଛି ଇଣ୍ଡଷ୍ଟ୍ରିଆଲ ଲାଇଟ୍ ଆଣ୍ଡ ମ୍ୟାଜିକ୍, ଯେଉଁଟାକି ୟୁଏସ୍ର କମ୍ପାନୀ। ତାର ବ୍ରାଞ୍ଚ ଅଛି ସିଙ୍ଗାପୁରରେ, ଅଷ୍ଟ୍ରେଲିଆରେ। ମୁଁ ସିଙ୍ଗାପୁର ବ୍ରାଞ୍ଚରେ କାମ କରିଥିଲି ଇଣ୍ଡଷ୍ଟ୍ରିଆଲ ଲାଇଟ୍ ଆଣ୍ଡ ମ୍ୟାଜିକ୍। ତାପରେ ୱେଟା ଡିଜିଟାଲ। ମୋତେ କେବେ ଅପରଚୁନିଟି, ମୁଁ ଚେଷ୍ଟା କରିନି ସେଠି ଜବ୍ କରିବା ପାଇଁ। ଯଦି ଚେଷ୍ଟା କରିଥାନ୍ତି ମୋର ହେଇଯାଇଥାନ୍ତା। ସେଇଟା ନ୍ୟୁଜିଲାଣ୍ଡରେ ଅଛି, ଅଷ୍ଟ୍ରେଲିଆରେ ଅଛି। ତାପରେ ରହିଲା ଡିନେକ୍। ଡିନେକ୍ଟା ଅଛି ୱାର୍ଲଡ଼ ୱାଇଡ଼, ଇଂଲଣ୍ଡରେ ଅଛି, ତାପରେ ଇଣ୍ଡିଆରେ ବି ଅଛି, ତାପରେ ଅଷ୍ଟ୍ରେଲିଆରେ ବି ଅଛି। ମୁଁ ଇଣ୍ଡିଆ ଡିନେକ୍ରେ କାମ କରିଛି। ତାପରେ ଏମ୍ପିସି ଅଛି। ଏମ୍ପିସି ସେମିତି ସେଇ ଇଂଲଣ୍ଡରେ ଅଛି, ଅଷ୍ଟ୍ରେଲିଆରେ ଅଛି, ଇଣ୍ଡିଆରେ ଅଛି। ମୁଁ ଏମ୍ପିସିରେ କାମ କରୁଛି। ମୁଁ ଯେତେ ବି କମ୍ପାନୀରେ କାମ କରିଛି ସବୁ ବାହାର କମ୍ପାନୀ। ଇଣ୍ଡିଆନ୍ କମ୍ପାନୀ କୌଣସି କମ୍ପାନୀରେ ମୁଁ କାମ କରିନି। ଆଉ ମୁଁ ମୁଭି ବି ଯେଉଁ କାମ କରିଛି ସବୁ ଫରେନ୍ ମୁଭି, ଗୋଟେ ବି ଇଣ୍ଡିଆନ୍ ମୁଭି କାମ କରିନି। ବହୁତ ବଡ଼ ବଡ଼ ମୁଭିରେ କାମ କରିଛି।
ତ ଆଉ ଗୋଟେ କୋଶ୍ଚିନ୍ ରହିଲା ଯେ ତମକୁ ଏ ଲାଇନକୁ ଆସିବାକୁ କିଏ କହିଲା କି ତମେ କେମିତି ଜାଣିଲ?
ଆକ୍ଚୁଆଲି ଇଏ ହେଉଛି ସବୁ କୋଇନ୍ସିଡେଣ୍ଟ କହିବାକୁ ଗଲେ। କିନ୍ତୁ ଥରେ ଏଇ ଯେଉଁ ନ୍ୟୁଜ୍ ପେପରରେ ଆସୁଥିଲା, ଆମ ଇନଷ୍ଟିଚ୍ୟୁଟ୍ର ଆଡ଼୍ ଆସିଥିଲା କି ଭିଜୁଆଲ୍ ଇଫେକ୍ଟ ଫିଲ୍ମ ମେକିଂ ପଢ଼ିବାକୁ ଚାହୁଁଛନ୍ତି। ମୋ ବାପା ଦିନେ ମୋତେ କହିଲେ, ତୁ ଏଇଟା ପଢ଼ୁନୁ, ଆନିମେସନ୍ ଫାନିମେସନ୍। ମୁଁ କହିଲି ହଁ, ମୋର ବି ଇଣ୍ଟରେଷ୍ଟ ଥିଲା କମ୍ପ୍ୟୁଟର ଜିନିଷରେ, ଗ୍ରାଫିକ୍ସରେ, କିନ୍ତୁ ମୁଁ ଜାଣିନଥିଲି ଯେ ଭିଜୁଆଲ୍ ଇଫେକ୍ଟ କ'ଣ। ତାପରେ ସେଇଥିରୁ ଆଉ ବାପା ଆଗା ଜାଣିକି କହିଲେ ମୋତେ, ମୁଁ ଆସିଲି, ପଢ଼ିଲି ଭୁବନେଶ୍ୱରରେ। ଫାଷ୍ଟ ମୁଁ ଗୋଟେ କଲ୍ ସେଣ୍ଟରରେ ଜବ୍ କଲି। ଆମ ଘରର ପରିସ୍ଥିତି ବହୁତ ଖରାପ, ବହୁତ ମାନେ ବହୁତ ଖରାପ, ମାନେ ଯାହା କୁହନ୍ତିନି ଅତି ଖରାପ, ସେଇଭଳିଆ ଅତି ଖରାପ ଆମ ଘରର ପରିସ୍ଥିତି। ମୁଁ ବସ୍ ଆସିଥିଲି ଭୁବନେଶ୍ୱରରେ, ଗୋଟେ କଲ୍ ସେଣ୍ଟରରେ କାମ କଲି। 8 ଘଣ୍ଟା କଲ୍ ସେଣ୍ଟରରେ କାମ କରେ, ତାପରେ ଇନଷ୍ଟିଚ୍ୟୁଟ୍ ଯାଏ, ପଢ଼େ, ଚାଲିଥିଲା। ତାପରେ ମୁଁ ଯେତେବେଳେ ଦେଖିଲି ଗୋଟେ ଷ୍ଟେଜ୍ରେ ଯେ ମୁଁ ଯେତେବେଳେ ପୁରା ଟାଇମ୍ ଦେଇପାରୁନି ମୋ ପାଠକୁ, ସେତେବେଳେ ମୁଁ କଲ୍ ସେଣ୍ଟର ଛାଡ଼ିଦେଲି। ଆଉ ସେତେବେଳେ ବାପା ବହୁତ ହେଲ୍ପ କଲେ। ହେଲ୍ପ କ'ଣ କଲେ, ବହୁତ କଷ୍ଟ କରିଛନ୍ତି ସେ, ଯାଇକି ଆର୍ଟ କତରୁ ତା କତରୁ ପଇସା ଧାର ଆଣିକି ମୋତେ ପାଠ ପଢ଼େଇଛନ୍ତି। ପାଠ ପଢ଼ିଲି, ତାପରେ ମୁମ୍ବାଇ ଗଲି। ମୁମ୍ବାଇରେ ଡିନେକ୍ ଜଏନ୍ କରିଥିଲି। ଆଉ ଗୋଟେ କଥା, ଆମ ଫିଲ୍ଡରେ ଡାଇରେକ୍ଟ କମ୍ପୋଜିଟର କେହି ଜବ୍ ଦିଅନ୍ତିନି। ଯେମିତି ଆପଣ ଗୋଟେ ଅଫିସରେ ଚାକିରି କଲେ, ଫାଷ୍ଟ ଯିବେ କାହାର ଗୋଟେ ଆସିଷ୍ଟାଣ୍ଟ ହେବେ, ତାପରେ ଜୁନିୟର ହେବେ, ତାପରେ ମିଡ଼୍ ହେବେ, ତାପରେ ସିନିୟର ହେବେ। ତ ସେମିତି ଆମ ଫିଲ୍ଡରେ ଆଗେ କମ୍ପୋଜିଟିଂ କେହି ଦେବେନି। ଫାଷ୍ଟ ରହିବ ତୁମର ରୋଟୋ, ତାପରେ ତୁମକୁ ପ୍ରେପ୍ କରିବାକୁ ପଡ଼ିବ, ତାପରେ କମ୍ପୋଜିଟିଂ କରିବାକୁ ପଡ଼ିବ। ମୁଁ ବୋଧେ ବହୁତ ମାନେ 100 ହଜାରରୁ ଜଣେ ପିଲା ଯାହାକୁ ଡାଇରେକ୍ଟ କମ୍ପୋଜିଟିଂ ମିଳିଥିଲା। ଆକ୍ଚୁଆଲି ମୋ ଇଣ୍ଟରଭ୍ୟୁରୁ ଯିଏ ନେଇଥିଲେ, ତାର ବି ବହୁତ ଯୋଗଦାନ ଅଛି ମୋ ଲାଇଫ୍ରେ, କାହିଁକିନା ସିଏ ମୋ ଉପରେ ଟ୍ରଷ୍ଟ କରିଥିଲେ। ଇଣ୍ଟରଭ୍ୟୁ ଯିଏ ନେଇଥିଲେ, ସେଠି ଇମ୍ପ୍ରେସ୍ ହେଇଗଲେ। କ'ଣ ନା ସେତେବେଳେ ଆକ୍ଚୁଆଲି ଆମ ଫିଲ୍ଡରେ ସବୁ ବହୁତ ମୋଷ୍ଟଲି ସେପଟ ସାଇଡ଼୍ ପିଲା, ମୁମ୍ବାଇ ସେ ସାଇଡ଼୍ ପିଲା। ମୁଁ ଯେତେବେଳେ ଓଡ଼ିଶାରୁ ଯାଇଥିଲି, ତାଙ୍କର ଗୋଟେ ୱିକନେସ୍ ଥିଲା ଓଡ଼ିଶା ପାଇଁ। ସେ ମୋ ଇଣ୍ଟରଭ୍ୟୁ ଯେତେବେଳେ ନେଇଥିଲେ, ସେ ମୋତେ ଟ୍ରଷ୍ଟ କରିଥିଲେ, ଆଉ ମୁଁ ସେ ଟ୍ରଷ୍ଟରେ ବି ତାଙ୍କ ହିସାବରେ କାମ କରିଥିଲି, କାହିଁକିନା କମ୍ପୋଜିଟିଂରେ କରିବା ବହୁତ କଷ୍ଟ। ମୁଁ କାମ କରିଥିଲି ଆଉ ଚାଲିଥିଲା ଲାଇଫ୍ ଆଉ ଫାଷ୍ଟ ଟାଇମ୍।
ତ ଏଇସବୁ ଥିଲା ତମ ଲାଇଫ୍ର ଷ୍ଟୋରି। ପୁଅ ଆସିକି ଠିଆ ହେଇଗଲାଣି। ଡା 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 ଡା। ଆକ୍ଚୁଆଲି ତମେ ଯେଉଁ ଏ ଲାଇନ୍ରେ ଯାଇଛ, ତମକୁ ଲାଗୁଛି, ତମ ଛାଡ଼, ତମ ତ ସବୁ ଠିକ୍ଠାକ୍ ଅଛି, ବଟ୍ ତାପରେ ମୁଁ ତମକୁ ପଚାରୁଛି, ତମକୁ କେବେ ଅଫସୋସ ହେଇଛି ଏ ଲାଇନ୍ରେ ନ ଯାଇକି ଅଲଗା କେଉଁ ଲାଇନ୍ ଚୁଜ୍ କରିଥିଲେ ହେଇଥାନ୍ତା?
ଆକ୍ଚୁଆଲି ମୋତେ କେବେ ହେଇନଥିଲା, ଏବେ ହେଉଛି, କାହିଁକିନା ଏ ଯେଉଁ ଷ୍ଟ୍ରାଇକ୍ ଫ୍ରାଇକ୍ ହେଇଗଲାକୁ ଆମକୁ ବହୁତ ଶୀଘ୍ର ଆଫେକ୍ଟେଡ଼ ହେଉଛି ଆମ ଇଣ୍ଡଷ୍ଟ୍ରି ଗୁଡ଼ା। କାହିଁକିନା ରାଇଟର ଷ୍ଟ୍ରାଇକ୍ କଲେ ସୁଟିଂ ହେଉନି, ସୁଟିଂ ନହେଲେ ଆମ କାମ ହେବନି। ସେଥିପାଇଁ ମାନେ ଆମ କାମ ଯେତେବେଳେ ଟିକେ ବନ୍ଦ ହେଉଛି, ଆମ କମ୍ପାନୀ ମାନେ ବହୁତ ପ୍ୟାନିକ୍ ହେଇଯାଉଛନ୍ତି, ସାଙ୍ଗେ ସାଙ୍ଗେ ପିଲାଙ୍କୁ ବାହାର କରିଦେଉଛନ୍ତି, ଇଏ କରୁଛନ୍ତି। ସେଥିପାଇଁ ଏ ଫିଲ୍ଡଟା ଟିକେ ସିକ୍ୟୁର ନୁହଁ। ସେଥିପାଇଁ ମୋତେ ଟିକେ ଏ ଫିଲ୍ଡରେ ଏତେ ଭଲ ଲାଗୁନି ଆଉ।
କିନ୍ତୁ ଏମିତି ଦେଖିବାକୁ ଗଲେ ଫିଲ୍ଡ ଭଲ।
ଫିଲ୍ଡ ବହୁତ ଭଲ, ଫିଲ୍ଡ ବହୁତ ଭଲ, ଦରମା ବହୁତ ଭଲ। କହିଲି ଆଇଟିରେ ଯେଉଁ ଟାଇପ୍ର, ଏଠି ସେଇ ଟାଇପ୍ର, ବହୁତ ଭଲ। କିନ୍ତୁ ଇଣ୍ଡିଆରେ ଆଗରୁ ଏତେ ଅପରଚ୍ୟୁନିଟି ନଥିଲା, ଏବେ ଇଣ୍ଡିଆରେ ବହୁତ ଅପରଚ୍ୟୁନିଟି। ଏବେ ମାନେ କହିବାକୁ ଗଲେ ରିସେଣ୍ଟଲି 6 ମାସ ହେବ ଅପରଚ୍ୟୁନିଟି ପୁରା ବନ୍ଦ ହେଇଯାଇଛି। ଯିଏ ଯେଉଁଠି ଜବ୍ କରୁଥିଲା ସେଇଠି ନୂଆ ଅପରଚ୍ୟୁନିଟି କିଛି ନାହିଁ ଏ ରାଇଟର ଷ୍ଟ୍ରାଇକ୍ ପାଇଁ। କାହିଁକିନା ଇଣ୍ଡିଆର ଇଣ୍ଡଷ୍ଟ୍ରି ବି ଡିପେଣ୍ଡେଣ୍ଟ ହଲିଉଡ଼ ଇଣ୍ଡଷ୍ଟ୍ରି ଉପରେ। ହଲିଉଡ଼ର 70% କାମ ଇଣ୍ଡିଆରେ ହେଉଛି। ସେଥିପାଇଁ ଏମିତି ସବୁ ଚାଲିଛି ଆଉ ଦେଖିବା ଆଗକୁ କ'ଣ ହେଉଛି।
ତ ତମେ ଏଇ ଜବ୍ଟା ମାନେ ତମେ ତ ଅଲରେଡ଼ି କେତେ ବର୍ଷ ହେଲାଣି ଜବ୍ କଲଣି?
ମୁଁ ଅଲରେଡ଼ି 10 ବର୍ଷ ହେଲାଣି ଜବ୍ କଲିଣି। ମୁଁ ଏବେ ସିନିୟର କମ୍ପୋଜିଟର।
10 ବର୍ଷ। ତ ଆଗକୁ କେତେ ବର୍ଷ ଲାଗୁଛି ତମ କଣ୍ଟିନ୍ୟୁ କରିବ?
କଣ୍ଟିନ୍ୟୁ ହେଉଛି, ଯଦି ମୋତେ ୱାର୍କ ଫ୍ରମ୍ ହୋମ୍ କଣ୍ଟିନ୍ୟୁ ମିଳିଲା, ତାହେଲେ ଭାବୁଛି ଆଉ 5-7 ବର୍ଷ କରିବା ପାଇଁ। ଯଦି ୱାର୍କ ଫ୍ରମ୍ ହୋମ୍ ନ ମିଳିଲା, ତାହେଲେ ଆଉ ନିଜର ସ୍ୱାଧୀନତା ଦରକାର। ୱାର୍କ ଫ୍ରମ୍ ହୋମ୍ରେ ଟିକେ ଫ୍ରିଡ଼ମ୍ ମିଳେ କାମ କରିବା ପାଇଁ, ସେଥିପାଇଁ ମୁଁ କରିବାକୁ ଭଲ ଲାଗୁଛି ଆଉ।
ତମକୁ ଯଦି କେତେବେଳେ ଅପରଚ୍ୟୁନିଟି ମିଳିଲା ଫରେନ୍ ଯିବା ପାଇଁ ପୁଣି ନେକ୍ସଟ ଟାଇମ୍, ତମେ ଯିବ?
ଜବ୍ ଅପରଚ୍ୟୁନିଟିରେ ତ କେବେ ଯିବିନି, ବୁଲିବା ପାଇଁ ନିଶ୍ଚିତ ଯିବି। କାହିଁକିନା ମୋତେ ବାହାରେ ରହିବାକୁ ପସନ୍ଦ ଲାଗୁନି। ଲୋକ ଯାଉଛନ୍ତି ବାହାରେ ଯାଇକି ସେଟେଲ୍ ହେଇଯାଉଛନ୍ତି।
ତମର ତ ଅପରଚ୍ୟୁନିଟି ଥିଲା, ତମେ କାହିଁକି?
ମୋ ପାଖରେ ଥିଲା କ'ଣ, ଅଛି ବି, ଏବେ ବି ଅଛି। ଏବେ ବି ମୁଁ ଚାହିଁଲେ ଯାଇପାରିବି, ଯେତେବେଳେ ବି ଚାହିଁବି। କିନ୍ତୁ ମୁଁ ଯିବାକୁ ମୋର ଇଚ୍ଛା ନାହିଁ। ବାହାରକୁ ଗଲେ ବହୁତ ଜିନିଷ ଅଛି। ଗୋଟେ ଲୋକଙ୍କୁ ବାହାରେ ରହିକି ତାଙ୍କର ନିଜର ଗୋଟେ ଘର ଅଲଗା କରି ରହିବାକୁ ଭଲ ଲାଗେ। ମୋତେ ଟିକେ ଫ୍ୟାମିଲି, ଗାଁ, ମୋ ନିଜ ଟାଉନ୍ ମୋତେ ବହୁତ ପସନ୍ଦ। ମୁଁ ଭୁବନେଶ୍ୱରରେ ଯାଇକି ବାଇକ୍ ଧରି ବୁଲି ଆସିବି, ମୋ କାନକୁ କେବଳ ଓଡ଼ିଆ ଶୁଭୁଥିବ। କିନ୍ତୁ ମୁଁ ସିଙ୍ଗାପୁରରେ ଯାଇକି ଯେତେବେଳେ ବୁଲି ଆସେ, କିଛି ଶୁଭୁନଥିବ।
ଖାଲି ଚାଇନିଜ୍।
କେବଳ ମୋତେ କାଉରୁ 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 ଶୁଭୁଥାଏ। ବୁଝିପାରିଲେ? ନିଜର ଲାଙ୍ଗୁଏଜ, ନିଜର ଲୋକମାନେ, ତାଙ୍କ ଭିତରେ ଗୋଟେ କନେକ୍ସନଟା ଅଲଗା ପ୍ରକାର, ବୁଝିପାରିଲେ? ଯାଇ ଗାଡ଼ିରୁ କେଉଁଠି ପଡ଼ିଯିବୁ ରାସ୍ତାରେ, ତୋତେ ଲୋକ ଉଠେଇବା ପାଇଁ ପଳେଇ ଆସିବେ ଦୌଡ଼ିକି। ସେଇ ଲୋକ ତୋତେ ଯଦି ରାସ୍ତାରେ ତୁ ଶୋଧିଦେବେ, ତାଙ୍କ ଗାଡ଼ିରେ ଯଦି ଗାଡ଼ି ଘଷି ହେଇଯିବ, କିନ୍ତୁ ଯଦି ଗାଡ଼ିରୁ ପଡ଼ିଯିବୁ, ତୋତେ ଉଠେଇବାକୁ ଆସିବେ। ସେଇ ଜିନିଷଟା ସେଠି ନାହିଁ। ତୁ ଯଦି ପଡ଼ିଯିବୁ, ତୋତେ ସେ କଲ୍ ଯଦି କିଏ କରିଦେଲା କରିଦେଲା, ନହେଲେ ସେଠି ଯେଉଁ ଡ୍ୟୁଟିରେ ଥିବେ ଯେଉଁ ପୋଲିସ ବାଲା, ସେଇମାନେ ଯାହା କରିବେ। ବାହାରେ ମୋତେ ପସନ୍ଦ ନୁହଁ। ମୋ ପାଖରେ ଅପରଚ୍ୟୁନିଟି ଅଛି କ୍ୟାନାଡ଼ା ପାଇଁ, ଅପରଚ୍ୟୁନିଟି ଅଛି ଅଷ୍ଟ୍ରେଲିଆ ପାଇଁ, ଯାଇକି ସେଟେଲ୍ ବି ହେଇଯାଇପାରିବି, କିନ୍ତୁ ନା। ଏଇ ମୋ ଗୁଡୁ ଏଇଠି ବୁଲୁଛି, ମୁଁ ତାକୁ ଧରିକି ବୁଲୁଛି। ମୋ ବାପା ମୋ ଗୁଡୁକୁ ଦେଖିପାରୁଛନ୍ତି, ଖେଳି ପାରୁଛନ୍ତି। ମୁଁ ଯଦି ବାହାରକୁ ପଳେଇବି, ମୋ ପୁଅ ସାଙ୍ଗରେ ମୋ ବାପା ଆଉ ଖେଳିପାରିବେ? ମୋ ପାଇଁ ସେଇଟା ବଡ଼ ନା। ଆଉ ବାହାରକୁ ଯାଇକି ମୁଁ କ'ଣଟା ଲାଭ ପାଇବି? ଗୋଟେ ଗ୍ଲାମରସ୍ ପୁରା ଘର ହେଇଯିବ, ମୋ ଲାଇଫ୍ ଗ୍ଲାମରସ୍ ହେଇଯିବ, ମୋତେ ଖୁସି କ'ଣ ମିଳିବ? ବୁଢ଼ା ତ ମୁଁ ହେବି ନା, ବୁଢ଼ା ମୁଁ ହେବି, ମରିବି ତ ନିଶ୍ଚିତ ଦିନେ ନା ଦିନେ। କାହିଁକି ମୋ ନିଜ ଲୋକଙ୍କ ପାଖରେ ନ ମରିବି?
ଗୋଟେ କୋଶ୍ଚିନ୍ ଥିଲା ଯେ ତମେ ଯେଉଁ କାମ କରୁଛ, ଧର କିଏ ଜାଣିବାକୁ ଚାହୁଁଥିବେ, ତମେ ମୁଁ ଯେଉଁ ସବୁବେଳେ ପାଇଁ କହୁଛି ଭିଡ଼ିଓରେ, ରାତିରେ କାମ କରୁଛନ୍ତି ଆଉ ତ ପୁଣି ଶୋଇକି ଉଠିକି ପୁଣି କାମ କରିବାକୁ ପଡ଼ୁଛି, ମାନେ ଯାହାହେଲେ ଲେଟ୍ରେ ଉଠୁଛନ୍ତି, ତା ରିଜନ୍ଟା କ'ଣ?
ରିଜନ୍ଟା ହେଉଛି, ଆକ୍ଚୁଆଲି ମୁଁ ଯେଉଁ କାମ କରୁଛି, ଫରେନ୍ କଣ୍ଟ୍ରି ପାଇଁ କାମ କରୁଛି। କାମ କରୁଛି ଯେତେବେଳେ ତାଙ୍କ ଟାଇମ୍ରେ ମୋତେ କାମ କରିବାକୁ ପଡ଼ୁଛି। ମୋତେ କ୍ୟାନାଡ଼ିଆନ୍ ଟାଇମ୍ରେ କାମ କରିବାକୁ ପଡ଼ୁଛି, ଯେଉଁଟାକି ସନ୍ଧ୍ୟା 6:30ରୁ ରାତି 3:30। ମୁଁ ସନ୍ଧ୍ୟା 6:30ରୁ ରାତି 3:30 ପର୍ଯ୍ୟନ୍ତ କାମ କରେ। 3:30, 4ଟାରେ ଶୁଏ। ଶୋଇକି ମୁଁ 9ଟାରୁ 10ଟାରେ ଉଠେ। ଉଠିକି ପୁଣି ଯାଏ ମାର୍କେଟରୁ କ'ଣ ଆଣେ, ଆଇଁଷ ଫାଇଁଷ, ରୋଷେଇ କରେ, ଆପଣଙ୍କ ପାଇଁ ଭିଡ଼ିଓ ବି କରନ୍ତି। ତାପରେ ଆପଣମାନେ ଦେଖନ୍ତି, କେତେ କାମ ଜାଣିପାରୁଥିବେ। ତା ଦେହରେ ଯଦି ସକାଳୁ ପୁଅ କୋଉଦିନ ଜଲ୍ଦି ଉଠିଗଲା, ସେଦିନ ମୋର ଶୁଆ ସରିଗଲା, ମୋର ଆଉ ଶୁଆ ହେଇପାରିବନି।
ତ ହଁ, ତ ଯେହେତୁ ସେ ବାହାରେ କାମ କରୁଛନ୍ତି, ବାହାର କମ୍ପାନୀରେ, ସେଠି ସେ ଟାଇମ୍ରେ ଦିନ ହେଇଥିବ ନା, ତ ସେଥିପାଇଁ ଏଇଠି ସନ୍ଧ୍ୟାରେ କାମ କରନ୍ତି, ପୁରା ରାତି ସାରା ଅନିଦ୍ରା ଆଉ ଏଇ ପ୍ରକାର।
ଏମିତି ଚାଲିଛି ଲାଇଫ୍ ଆଉ।
ଆଉ ବହୁତ କଷ୍ଟ, ଆକ୍ଚୁଆଲି ବହୁତ କଷ୍ଟ। ତ ଭାବିପାରନ୍ତୁ, ଧର ଆମେ ଏମିତି ନର୍ମାଲି ଗୋଟେ ଯାତ୍ରା ଦେଖିବାକୁ ଗଲେ ପୁରା ସେଇ ଦିନଟା ଏମିତି ଲାଗେ, ଟୋଟାଲି ଦିନ ସାରା ଶୋଇବାକୁ ଇଚ୍ଛା ହେବ, ନିଦ ଛାଡ଼ୁନଥିବ। କିନ୍ତୁ ତାଙ୍କର ଏତେ ପେସେନ୍ସ, ସେ ରାତିରେ କାମ କରିକି ମଧ୍ୟ 4ଟା ରାତିରେ ଶୋଇବେ, ଭୋର 4ଟାରୁ, ତାପରେ ବି ସେ 10ଟାରୁ ଉଠି ପଡ଼ିକି ତାଙ୍କ ରୋଷେଇବାସ କରି ଇଏ କରି, ମାନେ ଏଇ ଟାଇପ୍ର ଆଉ ଜାଣିପାରୁଥିବେ ଆଉ।
ଲାଇଫଟା ସେମିତି ଚାଲିଛି ଆଉ କ'ଣ ଦୁଃଖ କଷ୍ଟରେ। ଆଉ ଗୋଟେ କଥା ରହିଲା ଯେ ଆପଣମାନେ ଜାଣିବାକୁ ବି ଚାହୁଁଥିବେ ଯେ ସ୍ୟାଲେରୀ ବିଷୟରେ, ଏ ଯେମିତିକି ହସୁଛନ୍ତି, ଆଉ ସେ କହିବେ ଯଦି ଇଏ ବାହାରକୁ ଯିବା ପାଇଁ। ଆକ୍ଚୁଆଲି ମୋର ଟିକେ ଇଚ୍ଛା ଥିଲା ମାନେ ବାହାରକୁ ଯିବା ପାଇଁ, ତ ଇଏ ମୋତେ କହୁଛନ୍ତି, ହଁ, ତୁ ବୁଲେଇବାକୁ ତୋତେ ନେଇକି ଯାଇପାରିବି, ବଟ୍ ଆମେ ଯାଇ କେଉଁଠି ରହିପାରିବାନି। ତ ତା ରିଜନ୍ଟା ବି ଆପଣମାନେ ଶୁଣିଲେ କାହିଁକି, ତ ମୁଁ ବି ସେଥିରେ ଖୁସି, କିଛି ପ୍ରୋବ୍ଲେମ୍ ନାହିଁ। ତ ବର୍ତ୍ତମାନ ଆଙ୍କୁ ମୁଁ ପଚାରିବି, ତମେ ଯଦି ବାହାରକୁ, ତାଙ୍କୁ ରିସେଣ୍ଟଲି ଥିଲା ଅଷ୍ଟ୍ରେଲିଆ ଯିବାରେ କହୁଥିଲେ, ଅଫର୍ ଦେଇଥିଲେ, ସେ ଗଲେନି। ତ ସେଠି ତ ଗଲେ ତମେ ଯାହା ବି ହେଲେ ସ୍ୟାଲେରୀ କେମିତି କ'ଣ ସେଠି ରହିବ?
ବର୍ତ୍ତମାନ ମୁଁ ଯେତିକି ସ୍ୟାଲେରୀ ପାଉଛି, ବାହାରକୁ ଗଲେ ସେତିକି ସ୍ୟାଲେରୀ। ଆକ୍ଚୁଆଲି ମୁଁ ବୁଝେଇ ଦେଉଛି, ମୁଁ ବାହାରକୁ ଗଲେ ଯେତିକି ମୋତେ ସ୍ୟାଲେରୀ ମିଳିବ, ତାର ଆରାଉଣ୍ଡ 50% ମୋର ଖର୍ଚ୍ଚ ହେଇଯିବ।
ବାହାରୁ ମାନେ ଅଷ୍ଟ୍ରେଲିଆ କଥା?
ମାନେ ଇଣ୍ଡିଆ ବାହାରକୁ କହୁଛି, ଯେକୌଣସି ଜାଗାକୁ ଗଲେ 50% ଖର୍ଚ୍ଚ ହେଇଯିବ ଆଉ 50% ବଳିବ। 50%ଟା ମୋର ପୁରା ଟୋଟାଲ୍ ଏକ୍ସପେନ୍ସେସ୍ ରହିବ। ସେଭିଂ ମୁଁ 50% କରିବି ଆଉ ନିଜ ଖର୍ଚ୍ଚ କରିବି, ମାନେ ବାଜ୍ୟ ଖର୍ଚ୍ଚ, ମାନେ ଯେମିତି ରହିଲା ରେଣ୍ଟ ରହିଲା, ତୁମର ଟ୍ରାଭେଲିଂ ଏକ୍ସପେନ୍ସେସ୍, ତୁମର ଚାଇଲ୍ଡ କେୟାର ଏକ୍ସପେନ୍ସେସ୍, ସେ 50% ଖର୍ଚ୍ଚ ହେଇଯିବ, 50। ଆଉ ଏଠି ରହିଲେ ମୁଁ ମାନେ କହିଦେଉଛି, ଯଦି ମୁଁ ସେଠିକି 100% ଦରମା ପାଉଥିଲି, ତା ଦେହରୁ 50% ଖର୍ଚ୍ଚ ହେଇଯାଉଥିଲା, 50% ପଡ଼ୁଥିଲା। ଆକ୍ଚୁଆଲି ମୁଁ ଇଣ୍ଡିଆରେ ରହିକି ସେଇ କାମ କରୁଛି ଆଉ ସେଇ ଫରେନ୍ ରହିକି କାମ କରୁଛି। ମୋତେ ଧର ସେଠି 100 ମିଳୁଥିଲା, ଏବେ 75 ମିଳୁଛି। 25 ମୋର ଖର୍ଚ୍ଚ ହେଉଛି, 50% ରହୁଛି। ମାନେ ବାହାରେ ରହିଥିଲେ ମୁଁ ଯେତିକି ପଇସା ରଖିଥାନ୍ତି, ଏଠି ରହିଲେ ସେତିକି ପଇସା ହିଁ ରହୁଛି। କିଛି ମୋର ଡିଫରେନ୍ସ ନାହିଁ। ଧର ମୋତେ ବାହାରକୁ ଯାଇଥିଲେ 6 ଲକ୍ଷ ଟଙ୍କା ଦରମା ମିଳୁଥିଲା, ଏଠି 4 ଲକ୍ଷ ମିଳୁଛି, ମିଳିବ। ଏଇ ଟାଇପ୍ର ମୁଁ କହୁଛି, ମୁଁ ପର୍ଟିକୁଲାର କହୁନି ଯେ ମୋ ଦରମା ସେଇ, ମାନେ ଏଇ ଟାଇପ୍ର ମୋର ହିସାବ।
ତ ଜାଣିପାରୁଥିବେ ଆଉ ଆଙ୍କ
4 ଲକ୍ଷ ନୁହଁ, ତାଠୁ କମ୍ ଟିକେ ରହିବ।
ହଁ। ତ ଥିଲା ତାଙ୍କର, ସେ ତାଙ୍କ ବିଷୟରେ ଡିଟେଲ୍ସ କହିଲେ, ତାଙ୍କ ପାଠପଢ଼ା ବିଷୟରେ, କ'ଣ ପଢ଼ିଛନ୍ତି ଆଉ ଜବ୍ କ'ଣ କରୁଛନ୍ତି, ଆଉ ସେ ବିଜନେସ୍ କରୁନାହାନ୍ତି। ତ ହଁ, ଆପଣମାନଙ୍କର ଯଦି ଆଶୀର୍ବାଦ ରହିଲା, ଭଲ ପାଇବା ରହିଲା, ତ ଇନ୍ ଫ୍ୟୁଚରରେ ଆମେ କିଛି ବିଜନେସ୍ ଷ୍ଟାର୍ଟ କରିପାରିବୁ। ଆଉ ସେଇଟା ଅଛି
ବିଜନେସ୍ର କିନ୍ତୁ କିଛି ନାହିଁ। ମୁଁ ଚାହୁଁଛି ଯେ ଆମେ ୟୁଟ୍ୟୁବ୍, ମୁଁ ଟିକେ ଖାଦ୍ୟ ଫାଦ୍ୟ ବନେଇବାରେ ଭଲ ପାଏ। ଆମେ ଟିକେ ବହୁତ ବାହାରକୁ ଯାଉ, ଟ୍ରାଭେଲ୍ କରୁ, ଟ୍ରାଭେଲ୍ର ଭିଡ଼ିଓ ବନଉ, ବାହାରକୁ ଯାଉ। ଯେମିତି ମୋର ଟିକେ ଆଉ ଥରେ ସିଙ୍ଗାପୁର ବୁଲିବାକୁ ଯିବାକୁ ଇଚ୍ଛା ଅଛି। ଏଇ ଭାବୁଛି ପୁଅ ଟିକେ କଥାବାର୍ତ୍ତା କଲେ ତ ଯାଆନ୍ତୁ ବୁଲିବା ପାଇଁ।
ଇଏ କଥାବାର୍ତ୍ତା କରୁନି।
ମୋତେ ସିଙ୍ଗାପୁରଟା ବହୁତ ପସନ୍ଦ ଆସିଯାଇଛି।
ଇଏ କଥା କହୁନି ନା ଖାଉନି ପିଉନି, କିଛି କରୁନି ପୁଅ। ଆଉ ତ ତା ପାଇଁ ଟିକେ ଆମର ଟେନସନ୍ ରହୁଛି, ଫାର୍ଷ୍ଟ କଥା ହେଲା। ତ ଏଇଟା ଥିଲା।
ସବୁ କଣ୍ଟ୍ରି ବୁଲିବାର ଅଛି ମୋର। ୟୁଏସ୍ ବୁଲିବାର ଅଛି, କାନାଡ଼ା ବୁଲିବାର ଅଛି, ତାପରେ ଅଷ୍ଟ୍ରେଲିଆ ବୁଲିବାର ଅଛି, କିନ୍ତୁ ବୁଲିବା ପାଇଁ, କିନ୍ତୁ ଇଏ ପାଇଁ ନୁହଁ, ମାନେ ସେଠି ସେଟେଲ୍ ହେବା ପାଇଁ ନୁହଁ। ସେଟେଲ୍ ହେବାକୁ ମୁଁ ଚାହୁଁନି ବାହାରେ। ଏଇ 15 ଦିନ ଗଲା, ପଳେଇ ଆସିଲା। ସିଙ୍ଗାପୁରଟା ରିସେଣ୍ଟଲି ଯିବୁ, ସିଙ୍ଗାପୁରଟା ଯିବୁ ଆଉ ଇଣ୍ଡୋନେସିଆଟା ଯିବୁ। ଯିବୁ, ନିଶ୍ଚିତ ଯିବୁ। ଆରି ଭିତରେ ବେଶୀ ନାହିଁ, ଆଉ 6-7 ମାସ ଭିତରେ ଯିବୁ।
ତ
ସିଙ୍ଗାପୁର ତ ମୁଁ ଯାଇଥିଲି, କିନ୍ତୁ ମୋତେ ଆଉ ଥରେ ଯିବାକୁ ଇଚ୍ଛା ହେଉଛି। ସେ ଜାଗାଟା ବହୁତ ସୁନ୍ଦର ଜାଗାଟା, ତ ବୁଲିବା ପାଇଁ ଯିବାକୁ ଅଛି।
ଥିଲା ଆଜିର ଭିଡ଼ିଓଟା, ଆଉ ଆପଣମାନେ ଦେଖିଲେ।
ହେଲା।
ପୁଅର ଦେହ ଖରାପ ବୋଲି କେତେ ଜୋରରେ କାଶୁଛି, ଆଉ ତାକୁ ଟିକେ ଥଣ୍ଡା ହେଇଯାଇଛି, ପୁରା ଭିତରେ ଭିତରେ କଫ ରହିକି କାଶ ଫାଶ ହେଉଛି। ତ ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ଆଉ ଯଦି କିଛି କାହାର ଡାଉଟ୍ ରହୁଛି ଯେଉଁମାନଙ୍କର, ସାଙ୍ଗମାନଙ୍କର, ତ ପ୍ଲିଜ୍ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ ଆଉ କ'ଣ ଆଉ ଜାଣିବା ପାଇଁ ଚାହୁଁଛନ୍ତି ଆମ ବିଷୟରେ। ଆଗକୁ ଆଗକୁ ଆମ ସାଙ୍ଗରେ ଜଏଣ୍ଟ ହେଇକି ଥାଆନ୍ତୁ, ବହୁତ କିଛି ଜିନିଷ ଆଗକୁ ଆଗକୁ ହେବାର ଅଛି। ତ ଯେମିତିକି କହିଲେ ସିଏ, ତାଙ୍କୁ ଆକ୍ଚୁଆଲି ରୋଷେଇ କରି ଭଲ ଭଲ ଡିସ୍ କରିବା ପାଇଁ ଇଚ୍ଛା ହୁଏ, ଖାଇବାକୁ ଇଚ୍ଛା ହୁଏ। ତ ସେଇଟା ସେ ଗୋଟେ, ସେଥିପାଇଁ ଆମେ ୟୁଟ୍ୟୁବ୍ ଚ୍ୟାନେଲଟା
ମତେ ଦେଖିକି ବି ଲାଗୁଥିବ ମୁଁ ବହୁତ
ବହୁତ ଫୁଡି, ହଁ, ଖାଇବାକୁ ସେ ବହୁତ ଭଲ ପାଆନ୍ତି। ଆଉ ବହୁତ ଜଣ ବି କମେଣ୍ଟ କରୁଛନ୍ତି, ଆଉ କାହିଁ ଏତେ ଖାଇଦେଉଛ, ସେ କରିଦେଉଛ, ଏମିତି ସବୁ କହୁଛନ୍ତି। ଆମକୁ ବି ହସ ମାଡ଼ୁଛି, ଆମେ କିଛି ମାନେ ରିଆକ୍ଟ କରୁନୁ, ଆମକୁ ହସ ହିଁ ଲାଗୁଛି, କାହିଁକିନା ତାଙ୍କର ସେଇଟା ହେଉଛି ଖାଇବାଟା, ରାନ୍ଧିବାଟା, ସେଇଟା ଗୋଟାଏ ହେଉଛି।
ଆପଣ ଭାବୁଥିବେ ମୁଁ ସବୁଦିନ ବୋଧେ ଆଇଁଷ ଖାଏ। ନା, ଭୁଲ କଥା। ମୁଁ କେବଳ ଖାଏ ଆମର ରବିବାର ଖାଏ, ବୁଧବାର ଖାଏ ଆଉ ଶୁକ୍ରବାର ଖାଏ, 3 ଦିନ ଖାଏ। ଏଇ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଏଇ 3 ଦିନର ଭିଡ଼ିଓ।
ତ ଏଇ ଟାଇପ୍ର ଥିଲା ବ୍ଲଗ୍ଟି। ତ ଯଦି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ, ତ ପ୍ଲିଜ୍ ଆଜିର ବ୍ଲଗ୍କୁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ
ସବସ୍କ୍ରାଇବ୍ କରିଦିଅନ୍ତୁ।
ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଆପଣମାନଙ୍କ ଭଲ ପାଇବା ସବୁବେଳେ ଆମ ପାଖରେ ଥାଉ ଆଉ ଆପଣମାନେ ଆମ ଭିଡ଼ିଓକୁ ଦେଖୁଥାନ୍ତୁ। ଆଉ କେଉଁଠି ଭୁଲ ଥିଲେ ଆମକୁ କମେଣ୍ଟ ସେକ୍ସନରେ ଜଣେଇକି କୁହନ୍ତୁ।
କାହିଁକିନା ଆମେ ଜାଣିପାରିବୁ ଯେ ଆମେ ଆକ୍ଚୁଆଲି ଭିଡ଼ିଓଟା କରିଦେଉଛୁ, କିନ୍ତୁ ଆମେ ଜାଣିପାରୁନୁ କେଉଁଠି ଆମର ମିଷ୍ଟେକ୍ ରହିଯାଉଛି। ତ ରହୁଛି, ନମସ୍କାର।
ବାଏ।